ଏବେ ତ ଓଉ ସିଜିନ୍ ଚାଲିଛି, ତ ଓଉ ସିଜିନ୍ ସରିବା ଆଗରୁ ଓଉରେ ଚାଲନ୍ତୁ ଆଚାର ପ୍ରସ୍ତୁତ କରିକି ରଖିନେବା, ଯାହାକି ଆପଣ ବର୍ଷ ବର୍ଷ ଧରିକି ମଧ୍ୟ ବି ଖାଇପାରୁଥିବେ। ତ ଆକୁ ବନେଇବା ପୁରା ସହଜ ଆଉ ଥରେ ବନେଇଲେ ପୁରା ପରଫେକ୍ଟଲି ବନେଇବେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକିଂ ୱିଥ୍ ପୂଜାରେ। ତ ପ୍ରଥମେ ମୁଁ ଆପଣମାନଙ୍କୁ ଓଉ କଟା ଶିଖାଉଛି, କାହିଁକିନା ପ୍ରାୟ ଜଣଙ୍କୁ ଓଉ କଟାଟା ଜଣା ନଥାଏ ଆଉ ତାଙ୍କୁ ବହୁତ କଷ୍ଟ ହୋଇଥାଏ। ମୁଁ ଆପଣମାନଙ୍କୁ ପୁରା ପରଫେକ୍ଟଲି ଆଉ ଇଜିଲି ଓଉ କେମିତି କାଟିପାରିବେ, ତ ସେଇଟା ହିଁ ଶିଖାଉଛି। ତ ପ୍ରଥମ କଥାଟି ହେଲା, ଓଉର ସର୍ବଦା ଦେଖିବେ କେଉଁ ପରସ୍ତଟା ପ୍ରଥମେ ଉପରେ ଅଛି, ତ ସେଇ ପରସ୍ତଟାକୁ ପ୍ରଥମେ କାଟିବେ। ମୁଁ ଏଠି ପନିକି ବ୍ୟବହାର କରିଛି, କାହିଁକି ନା ପନିକିରେ ଓଉକୁ କାଟିଲେ ପୁରା ଇଜିଲି ହେଇଥାଏ, କାହିଁକି ନା ମୁଁ ଅନେକ ସାରା ଓଉ କାଟିବାର ଅଛି, ତ ଛୁରୀରେ ପୁରା ଟିକେ କଷ୍ଟ ହୋଇଥାଏ। ତ ପନିକି ବ୍ୟବହାର କରିବେ, ବହୁତ ହିଁ ଇଜି ହୋଇଥାଏ କାଟିବା ପାଇଁ। ଆଉ ମନେ ରଖିଥିବେ, ସେ ଚୋପାଟା ଯେତିକି ଥିବ ତାଠୁ ଟିକେ ଗହିରିଆ କରିକି କାଟିବେ। ଯେମିତି ମୁଁ ଦେଖୁଛି, ଦେଖ, ପୁରା ଭିତରକୁ ହିଁ କାଟି ଦେଇଛି। ତ ସେଇଭଳି କାଟିଲେ ପ୍ରଥମ ଚୋପାଟା ଯେହେତୁ ବହୁତ ମୋଟା ଥାଏ, ତ ସେଥିପାଇଁ ଛାଡ଼ିବାକୁ ଟିକେ କଷ୍ଟ ହୋଇଥାଏ। ତ ସେଥିପାଇଁ ପୁରା ଭିତରକୁ କାଟିଲେ, ଦେଖନ୍ତୁ ମୁଁ ଯେମିତି ଦେଖାଉଛି, ପୁରା ଭିତରକୁ କାଟିଲେ ପୁରା ଆରାମସେ ଛାଡ଼ିଯିବ। ବାକି ସେଇଭଳି ଯାହା ବି ତ ଆଉ ଥିବ ପରସ୍ତ, ସବୁ ଏମିତି ପୁରା କାଟି ନେବେ ଆଉ ଆସ୍ତେ ଆସ୍ତେ ସବୁ ପରସ୍ତ ପୁରା ଇଜିଲି ଛାଡ଼ିଯିବ, ବିଲକୁଲ ବି ଆପଣଙ୍କୁ ଆଉ କଷ୍ଟ କରିବାକୁ ପଡ଼ିବନି। ତ ତାପରେ ଓଉର ଚୋପା ଛଡ଼େଇବା ଆଗରୁ ପ୍ରଥମେ ତା'ର ଅଗରେ ଯେଉଁଟା ପତଳା ବାଲା ଯେଉଁଟା ଥାଏ, ଯେଉଁ ଲେୟାରଟା ମୁଁ ଆପଣମାନଙ୍କୁ ଦେଖେଇଛି, ସେଇ ପତଳା ବାଲା ଲେୟାରଟାକୁ ପ୍ରଥମେ ପୁରା ଗୋଲେଇ କରିକି କାଟି ନେବେ। ତାପରେ ଆସ୍ତେ ଆସ୍ତେ କିନା ଏହାର ଚୋପା ଛଡ଼େଇବେ, ଯେଉଁଟା ଆପଣମାନଙ୍କୁ ପୁରା ଇଜି ହେବ ଆଉ ସବୁତିକ ପରସ୍ତ ପୁରା ଆରାମସେ ଛଡ଼େଇ ନେବେ ସବୁତିକ ଓଉର। ବାସ୍ ଏମିତି ହିଁ କରିବାକୁ ଆପଣଙ୍କୁ ପଡ଼ିବ, କାହିଁକିନା ଯଦି ଚୋପା ରହିଯିବ ତାହେଲେ ଖଟାଟା ଟିକେ ପିତୁଳିଆ ଲାଗିଥାଏ। ଆଉ ପ୍ରାୟତଃ ଜଣ ଏହି ଭିତରର ଯେଉଁ ଚିକଣ ଅଂଶଟାକୁ ତାକୁ ବି ତ ଛଡ଼େଇଥାନ୍ତି। ତ ଆମେ ଯେହେତୁ ଆଚାର କରୁଛୁ, ତାକୁ ଛଡ଼େଇବା କିଛି ବି ଆବଶ୍ୟକତା ନଥାଏ, ସେମିତି ହିଁ ତ ରଖିଲେ ଭଲ ହୋଇଥାଏ। ଆଉ ଆପଣ ଯଦି ଏମିତି ହିଁ ଫାଡ଼ ଫାଡ଼ ରଖିବାକୁ ଚାହୁଁଥିବେ ରଖିବେ, ନହେଲେ ଆକୁ ଦୁଇ ଖଣ୍ଡ ମଧ୍ୟ ବି ମୁଁ ଯେମିତି ଦେଖେଇଲି ସେମିତି ବି କରିନେବେ, ଯେଉଁଟା ଆପଣମାନଙ୍କୁ ଇଜି ହେବ ଖାଇଲା ବେଳକୁ। କାହିଁକିନା ଯେତେ ବି ବଡ଼ ବଡ଼ ଖଣ୍ଡ ରହିଯିବ, ତାକୁ ଚୋବେଇବାକୁ ଅସୁବିଧା ହୋଇଥାଏ। ତ ଛୋଟ ଛୋଟ ଖଣ୍ଡ କରିନେଲେ ଯେଉଁଟା ଚୋବେଇବାକୁ ସୁବିଧା ହୋଇଥାଏ। ତାପରେ ଓଉକୁ ସିଝେଇବା ପାଇଁ ଗୋଟେ ଡିସ୍ ନେଇଯିବା, ଯେମିତି ଓଉ ସିଝିପାରିବ, କିମ୍ବା କଢ଼ାଇ ମଧ୍ୟ ବି ଆପଣ ବ୍ୟବହାର କରିପାରିବେ। ଆଉ ପାଣି ଦେବା ଆଗରୁ ସର୍ବଦା ଧ୍ୟାନ ରଖିବେ, ଓଉର କ୍ୱାଣ୍ଟିଟି ଯେତିକି ଅଛି ତା ଡବଲ୍ ହିଁ ତ ଏଠି ପାଣି ବ୍ୟବହାର କରିବେ। ଆଉ ପାଣି ଟିକେ ଗରମ ହୋଇ ଆସିଲେ ହିଁ ଓଉ ପକାଇବେ, ଯେମିତି କଞ୍ଚା ପାଣିରେ ଓଉକୁ ଆଦୌ ବି ଦେବେନି। ପାଣି ଯେମିତି ଟିକେ ଗରମ ହୋଇ ଆସିବ କିମ୍ବା ଫୁଟି ଆସିବ, ସେତିକି ବେଳେ ହିଁ ଓଉକୁ ଦେବେ, କାହିଁକି ନା ଓଉଟା କଳା ଯେମିତି ନ ପଡ଼ିଯାଉ। ପାଣି ଫୁଟିଲେ ଓଉ ଜମା ବି କଳା ରହିବନି। ଆଉ ତାପରେ କିଛି ସମୟ ତାକୁ ଘୋଡ଼େଇ ଦେବା ଆଉ ଛାଡ଼ିଦେବା ପାଣି କିଛି ସମୟ ଫୁଟିବା ଲାଗି। ଆଉ ପାଣି ଯେତେବେଳେ ଭଲ ଭାବରେ ଟିକେ ଫୁଟିବାକୁ ଆରମ୍ଭ କରିବ, ସେତିକି ବେଳେ ପୁରା ଅଧିକା କିନା ଆପଣ ଏଠି ଲୁଣ ବ୍ୟବହାର କରିବେ, କାହିଁକି ନା ଆମେ ଯେହେତୁ ପାଣି ଅଧିକା କ୍ୱାଣ୍ଟିଟିରେ ଦେଇଛ, ତ ସେଥିପାଇଁ ପାଣିର ଅଧା ଲୁଣ ଚାଲି ଯାଇଥାଏ ଆଉ ଓଉ ଭିତରକୁ ଅଳ୍ପ ପରିମାଣରେ ଲୁଣ ଯାଇଥାଏ। ତ ଟିକେ ଅଧିକା କିନା ପକାଇଲେ ଓଉ ଭିତରକୁ ଭଲସେ ଲୁଣ ପୁରା ଯାଇଥାଏ ଆଉ ଆଚାରଟା ଖାଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ। ତାପରେ କିଛି ସମୟ ପୁଣି ଘୋରେଇ ନେଲା ପରେ ଯେତେବେଳେ 50% ଓଉ ସିଝି ଆସିବ, ସେଇ ଅବସ୍ଥାରେ ହିଁ ଏଠି ଗୋଟେ ଚାମଚ ହିଁ ହଳଦୀ ଗୁଣ୍ଡ ଆଡ଼୍ କରିବେ। ପୁରା ଆଗରୁ ହଳଦୀ ଗୁଣ୍ଡ ପକାଇବେନି, ନହେଲେ ଓଉ ଟିକେ ନାଲିଆ ନାଲିଆ ହୋଇ ଆସିଥାଏ। ତ ଲାଷ୍ଟ ବେଳକୁ ପକାଇଲେ ଓଉର କଲର୍ ପୁରା ୟେଲୋ ୟେଲୋ ଦେଖାଯାଇଥାଏ ଆଉ ଆଚାରରେ ପୁରା ପରଫେକ୍ଟ ଦେଖାଯାଇଥାଏ। ତାପରେ ଓଉ ଟିକେ 60% ସିଝି ଆସିଲା ବେଳକୁ ତାକୁ କାଢ଼ି ନେବା। ଏବେ ଭଲ ଭାବରେ ତାକୁ ଛାଣି ନେଲା ପରେ କଡ଼ା ଖରାରେ ୟାକୁ ଗୋଟେ ଦିନ ଦେଇଦେବା, ନହେଲେ ଯଦି କମ୍ ଖରା ଥିବ ତାହେଲେ ଆକୁ ଦେଢ଼ ଦିନ ପର୍ଯ୍ୟନ୍ତ ଖରା ଦେଇଦେବା। ପୁରା କଡ଼ମଡ଼ କରିନା କରିବେନି କିମ୍ବା କଞ୍ଚା ରଖିବେନି, କାହିଁକିନା କଞ୍ଚା ଯଦି ରଖିବେ ଓଉକୁ, କମ୍ ଦିନରେ ଆଚାର ନଷ୍ଟ ହୋଇଯାଇଥାଏ। ତାପରେ ଚାଲନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିବା ଏ ଓଉ ଆଚାର ପାଇଁକି। ତ ସେଥିପାଇଁକି ଗୋଟେ ଚାମଚ ମେଥି, ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା। ଆଉ ଏଠି ଆପଣ ପାଟମଧୁରୀ ବି ବ୍ୟବହାର କରିବେ, ଯେଉଁଟା ମୋ ପାଖରେ ଆଭେଲେବଲ୍ ନଥିଲା, ତ ସେଥିପାଇଁ ମୁଁ ତାକୁ ସ୍କିପ୍ କରିନେଇଛି। ଆଉ ରାଗ ପାଇଁକି ଶୁଖିଲା ଲଙ୍କା। ଏଠି ରାଗ ଆପଣ କମ୍ ବେଶୀ ମଧ୍ୟ ବି କରିପାରିବେ। ଆଉ ଏସବୁକୁ ଭଲ ଭାବରେ ଭାଜି ନେଲା ପରେ ହିଁ ତାକୁ ପୁରା ପ୍ଲେନ୍ ଭାବରେ ପୁରା ଚୁନା କରିଦେବା, ଯେମିତି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି। ଏବେ ଗୋଟେ ଗ୍ୟାସ୍ ଅନ୍ କରିକିନା ଗୋଟେ ପ୍ୟାନ୍କୁ ବସେଇ ନେବା ଆଉ ସେଥିରେ ହାଲକା କିନା ପାଣି ଦେବା ଅଳ୍ପ ପରିମାଣରେ। ଆଉ ଏଠି ଆପଣ ଗୁଡ଼ ନହେଲେ ଚିନି ଯାହା ବି ତ ଚାହିଁବେ ଏଠି ବ୍ୟବହାର କରିପାରିବେ। ମୁଁ ଏଠି ତ ଚିନି ବ୍ୟବହାର କରିଛି, ଆପଣ ଚାହିଁଲେ ଗୁଡ଼ ମଧ୍ୟ ବି ବ୍ୟବହାର କରିବେ, ଯେଉଁଟାକି ବହୁତ ହିଁ ବେଟର୍ ରହିବ। ତାପରେ କିଛି ସମୟ ଆକୁ ଫୁଟିବା ପାଇଁ ଛାଡ଼ି ନେବା। ପାଣି ଆଉ ଚିନିକି ଆସ୍ତେ ଆସ୍ତେ ପୁରା ଭଲ ଭାବରେ ଫୁଟିବାକୁ ଲାଗିଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଚିନିଟା ଟିକେ ଭଲସେ ମେଲ୍ଟ ହେବା ପାଇଁ ଛାଡ଼ି ନେବା। ଦେଖିପାରୁଥିବେ, ଏବେ ଚିନି ଟିକେ ମେଲ୍ଟ ହେଇନି। ଆଉ ଏବେ ଚିନି ଟିକେ ଭଲ ଭାବରେ ମେଲ୍ଟ ହେଇ ଆସିଲା। ଏବେ ପୂର୍ବରୁ ଶୁଖେଇକିନା ରଖିଥିବା ଯେତେ ସବୁ ଓଉକୁ ଏବେ ଚିନି ଶିରାରେ ଦେଇକି ତାକୁ ଭଲ ଭାବରେ କଣ୍ଟିନ୍ୟୁସଲି ପୁରା ଗୋଳେଇବା, କାହିଁକି ନା ଓଉ ଯେହେତୁ ପୁରା ଶୁଖି ଯାଇଥିଲା, ତ ସେଥିପାଇଁକି ଓଉ ମିଠା ଶିରା ଭିତରକୁ ଯେମିତି ଭଲ ଭାବରେ ଯିବ ଆଉ ଭଲ ଭାବରେ ଯେମିତି ଭେଜିବ, ତ ସେଥିପାଇଁ କି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବାକୁ କଣ୍ଟିନ୍ୟୁଅସଲି ଗୋଳେଇବେ। ଆଉ ତାପରେ ବାକି ଯାହା ବି ତ ଆମେ ମସଲା ପ୍ରସ୍ତୁତ କରିଥିଲେ, ସବୁତିକ ଦେଇକିନା ଭଲ ଭାବରେ ତାକୁ ଗୋଳେଇବା, ଯେମିତିକି ସବୁତିକ ଓଉ ଆଉ ମସଲା ଏକା ସହିତ ମିଶିବା ଦରକାର। ଆଉ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବେ, ଯେମିତି ପୁରା ଶୁଖା ନ ଆସିବା ଯାକେ। ଆଉ ଆପଣ ଶୁଖା ପଡ଼ିଗଲେ କେବେ ବି ଟେନସନ୍ ନେବେନି ଯେ ଓଉ ପୁରା ହାର୍ଡ଼ ହେଇଗଲା କିମ୍ବା କ'ଣ ହେଇଗଲା, କାହିଁକି ନା ଇନଷ୍ଟାଣ୍ଟ ବନେଇଲେ ଓଉ ଟିକେ ହାର୍ଡ଼ ଆସେ। ଆଉ କିଛି ସମୟ ଗଲା ପରେ ଆକୁ ଥଣ୍ଡା କରିନେବେ, ଦେଖିବେ ଇଏ ପୁରା ନରମିଯିବ। ଆଉ ଗୋଟେ ମାସ ପରେ ଆକୁ ଖାଇବେ, ପୁରା ପରଫେକ୍ଟ ଲାଗିବ। ଆଉ ମିଠା ଶିରା ପୁରା ଓଉ ଭିତରକୁ ପୁରା ପରଫେକ୍ଟ ଭାବରେ ଯାଇଥିବ, ଯେମିତି ରାଗ, ଲୁଣିଆ, ଖଟା, ମିଠା ସବୁ ପୁରା ଲାଗିବ। ତ ମାସେ ପରେ ଆକୁ ଖାଇବେ, ପୁରା ପରଫେକ୍ଟ ଲାଗିଥାଏ। ଏବେ ସବୁତିକ ଓଉକୁ ଟିକେ ସାଇଡ଼୍ କରିନେବା। ଆଉ ଆବଶ୍ୟକ ମୁତାବକ ଏଠି ସୋରିଷ ତେଲକୁ ଗରମ କରି ନେବେ,
ଯେମିତିକି ସୋରିଷ ତେଲ ଭଲ ଭାବରେ ପୁରା ଗରମ ହୋଇଯିବ। ଆପଣ ଚାହିଁଲେ ଆକୁ ଗରମ ଅବସ୍ଥାରେ ମଧ୍ୟ ବି ଦେଇପାରିବେ, ନହେଲେ ସୋରିଷ ତେଲକୁ ଥଣ୍ଡା କରି ବି ମଧ୍ୟ ବି ଦେଇପାରିବେ। ଯାହା ବି ଦେଲେ ବି ଚଳିବ। ଏବେ ତେଲ ଦେଇକି ଭଲ ଭାବରେ ଗୋଳେଇ ନେଲା ପରେ ରେଡ଼ି ହେଇଗଲା ଓଉ ଆଚାର। ଆପଣ ଏଇଟା ପୁରା ବର୍ଷ ବର୍ଷ ଧରିକି ବି ରଖିକି ଖାଇପାରିବେ, କିଛି ବି ଖରାପ ବି ହେବନି। ବିନା ଭିନେଗାରରେ ବି ଏ ବର୍ଷ ବର୍ଷ ଯାକେ ରହିପାରିବ। ତ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ନମସ୍କାର।